ଯୋଉଠି କୃପାକୁ ସିଏ ଅଜାଡ଼ି ଦିଅନ୍ତି। ସବୁ ଜାଗାରେ ଭଗବାନ କୃପା ସିନ୍ଧୁ, ଦୟା ସିନ୍ଧୁ ନୁହନ୍ତି। ସେ ଗୋଟିଏ ଜାଗାରେ, ଏକଥା ମୁଁ କହୁନି, ସେ ନିଜେ ସ୍ୱୀକୃତି ଦେଇ କହୁଛନ୍ତି ପ୍ରଭୁ। କୃଷ୍ଣ କର୍ଣ୍ଣାମୃତ ନାଟକରେ ଭକ୍ତ ବିଲମଙ୍ଗଳ କି ସୁନ୍ଦର ଭାବରେ ଏ କଥାକୁ ଲେଖିଦେଲେ। ଭଗବାନ କହୁଛନ୍ତି ନାରଦଙ୍କୁ, ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହୁଛନ୍ତି, ହେ ନାରଦ, ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ, ମୁଁ ବୈକୁଣ୍ଠରେ ନଥାଏ। ମୋର ଭକ୍ତମାନେ ଯୋଉଠି ଉଦ୍ୟମ କରନ୍ତି, ଚେଷ୍ଟା କରନ୍ତି, ପରିଶ୍ରମ କରି ମୋର ଗୁଣକୀର୍ତ୍ତନ ପାଇଁ ଧର୍ମାନୁଷ୍ଠାନ ତିଆରି କରନ୍ତି, ଯୋଉଠି ଭକ୍ତମାନେ ଅନେକ ସମାହିତ ହେଇ, ଅନେକ ସମବେତ ହେଇ ମୋର ଗୁଣକୀର୍ତ୍ତନ କରନ୍ତି, ମୋର ମହିମା ଗାନ କରନ୍ତି, ସମସ୍ତଙ୍କ ହୃଦୟରେ ଏକ ମନ ଏକ ପ୍ରାଣର ଭାବ ଥାଏ, ମୁଁ ସେଇ ଜାଗାରେ ଏକ ପରମାତ୍ମା ବିଦ୍ୟମାନ ଥାଏ। ଭଗବାନ ସର୍ବତ୍ର ବିଦ୍ୟମାନ, ଭଗବାନ କାଷ୍ଠପାଷାଣ ସବୁଠି ବିଦ୍ୟମାନ, କିନ୍ତୁ ଭଗବାନଙ୍କୁ ସବୁ ଜାଗାରେ ଆମେ ଉପଲବ୍ଧି କରିପାରିବା ନାହିଁ। କାହିଁକି? ମଣିଷ ଗୋଟିଏକୁ ଜାତି ଗୋଟିଏ, ମଣିଷ ଗୋଟିଏକୁ ମନ ଗୋଟିଏ। ଭଗବାନ କୋଉଠି ଥାନ୍ତି କି? ବୈକୁଣ୍ଠରେ ଥାନ୍ତି। ଆମେ ସାଧାରଣ ଭାବରେ ଯଦି ବିଚାର କରିବା, ଭଗବାନ କୋଉଠି ଥାନ୍ତି ନା ବୈକୁଣ୍ଠରେ। ତେବେ ବୈକୁଣ୍ଠ ସମାନ ଯଦି ଘରଟା ହେଲା, ସେଇଠି ଭଗବାନ ନିଶ୍ଚୟ ରହିବେ, ଯୋଉଟା ଆମର ଦାର୍ଶନିକ କବି କହିଥିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ
ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ପରସ୍ପର ଭିତରେ ଯୋଉଠି ସ୍ନେହ ମମତା ଥାଏ, ସଂସାରର ମୂଳ କର୍ମଟି ଅଟଇ, ଏଥି ନାହିଁ ଭକ୍ତି ଲେଶ।
ଜୟ।
ସଂସାରର ମୂଳ କର୍ମଟି ଅଟଇ, ଏଥି ନାହିଁ ଭକ୍ତି ଲେଶ। କର୍ମ ଫଳେ ପ୍ରାଣୀ ଆତଜାତ ହୁଅନ୍ତି, ଉତ୍ପତ୍ତି ପ୍ରଳୟ ନାଶ। କହିଲେ ସଂସାରର ମୂଳ ହଉଛି କଣ ନା କର୍ମ। ସମସ୍ତେ କର୍ମ କରିବାକୁ ଏ ଜାଗାକୁ ଆସିଛନ୍ତି, କିନ୍ତୁ ଯଦି ସତକର୍ମ କରି ନ ପାରିଲେ, ଅସତକର୍ମ କଲେ, ସ୍ୱାର୍ଥ ପୂରଣ ପାଇଁ ଈଶ୍ୱରୀୟ କର୍ମ ନ କଲେ, ସେଥିରେ ଲେଶ ମାତ୍ର ଭକ୍ତି ନଥାଏ। ତେଣୁ ଯେତେବେଳେ ଭକ୍ତି ମଣିଷ କରିପାରେନି, ମୁକ୍ତି ପାଇପାରେନି, ତେଣୁ କର୍ମ ଯେତେ ଯାହା କଲେ ବି ପ୍ରାଣୀ ଉପରକୁ ଯାଏ, ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ତଳକୁ ପୁଣି ଖସେ। ବୁଝିପାରୁଛନ୍ତି ନା କଥା? ତେଣୁ ପୁଣ୍ୟ ଅର୍ଜନ କରି ବୈକୁଣ୍ଠରେ ବସିଥିବା ଯୋଉ ଦେବତାମାନେ, ସିଏ ବି ତାଙ୍କର ସରିଗଲା ପରେ କ'ଣ ପୁଣ୍ୟ କର୍ମର ଯୋଉ ପୁଣ୍ୟ ଫଳ ସରିଗଲା ପରେ ସିଏ ପୁଣି ମର୍ତ୍ତ୍ୟ ଧାମରେ ଆଉ ଥରେ ଜନ୍ମ ଲାଭ କରନ୍ତି ସାଧାରଣ ମଣିଷ ହିସାବରେ। ବୁଝିପାରୁଛନ୍ତି ନା? ସେଇଥିପାଇଁ ତା ତଳ ଧାଡ଼ିରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଦାନ ଯଜ୍ଞ କର୍ମ କରି ପ୍ରାଣୀ ମାନେ ସ୍ୱର୍ଗ ସମ୍ପତ୍ତି ଇଚ୍ଛନ୍ତି, ଫଳ ଭୋଗ ପରେ ସଂସାରରେ ପୁଣି ନାନା ଯୋନିରେ ଭ୍ରମନ୍ତି। ଫଳ ଭୋଗ ପରେ ସଂସାରରେ ପୁଣି ନାନା ଯୋନିରେ ଭ୍ରମନ୍ତି। ଓ ଫଳ ଭୋଗ ପରେ ସଂସାରରେ ପୁଣି ନାନା ଯୋନିରେ
ଭ୍ରମନ୍ତି।
ବୋଲ ସଚିଦାନନ୍ଦ ଭଗବାନ କି। କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, କହିଲେ ବୈକୁଣ୍ଠରେ ସେ ଥିଲେ ମଧ୍ୟ, ବୈକୁଣ୍ଠରେ ତାଙ୍କ ସହ ଆତ୍ମାର ଦେଖା ହେଲେ ମଧ୍ୟ ଆତ୍ମା କୃପା ପାଇପାରେ ନାହିଁ। ବୁଝିପାରୁଛନ୍ତି ନା? ସେଇଥିପାଇଁ ତ ବୈକୁଣ୍ଠରେ ବସିଗଲେ କ'ଣ ମୁକ୍ତି ପାଇଗଲା କି କିଏ? ପୁଣି ଥରେ ଆସିକି ନାନା ଯୋନିରେ ଭ୍ରମଣ କରନ୍ତି। ତେଣୁ ଭଗବାନ ବୈକୁଣ୍ଠରେ ନାହାନ୍ତି ଏ କଥା ନୁହେଁ, ସେ ତ ସବୁଠି ଅଛନ୍ତି, କିନ୍ତୁ ତାଙ୍କର କୃପାର କେନ୍ଦ୍ର ହେଉଛି ସତସଙ୍ଗ। ବୁଝିହେଲା? ପୁଣି ସେ କ'ଣ କହିଲେ? କହିଲେ ଯୋଗୀର ହୃଦୟରେ କେ ନାହାନ୍ତି କେମିତି? ଯୋଗୀନାଂ ହୃଦୟ ନଚ। ଯଦି କାଷ୍ଠପାଷାଣ ତରୁତୃଣ ଏସର୍ବ ଘଟେ ନାରାୟଣ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେବେ ସକଳ ଘଟରେ ନାରାୟଣ ଥାଇ ମଧ୍ୟ କେମିତି ଯୋଗୀ ହୃଦୟରେ ନଥାନ୍ତି? ଏ କଥା କେମିତି କୁହାଗଲା? ତା ପୂର୍ବରୁ ଗୋଟେ କଥା କହିବି ସଜ୍ଜନ ବୃନ୍ଦ। ଆଚ୍ଛା, ନାରାୟଣ ଯଦି ସବୁରି ଭିତରେ ଅଛନ୍ତି, ଜୀବ ରୋଗ ଯନ୍ତ୍ରଣା ଭୋଗ କରୁଛି କାହିଁକି? ଏ ଗୋଟେ ବିଚାରଯୋଗ୍ୟ କଥା ନୁହେଁ? ନାରାୟଣ ମୋ ଭିତରେ ଅଛନ୍ତି, ମୁଁ ରୋଗ କାହିଁକି ଭୋଗ କରିବି? ମୁଁ କାହିଁକି ଯନ୍ତ୍ରଣାରେ ପଡ଼ିବି? ବୁଝିପାରୁଛନ୍ତି ନା କଥା? ଭଗବାନ ତ ତ୍ରିଗୁଣାତୀତ, ତ୍ରିତାପ ରହିତ, ଜରା ବ୍ୟାଧି ଜନ୍ମ ମୃତ୍ୟୁର ବହୁ ଉର୍ଦ୍ଧ୍ୱରେ ଭଗବାନ।
ଯିଏ ଜରାବ୍ୟାଧିରୁ ଉର୍ଦ୍ଧ୍ୱରେ, ସେ ଯାହା ଭିତରେ ଅଛନ୍ତି, ସେ ବ୍ୟକ୍ତି ପୁଣି ଜରାବ୍ୟାଧିର ଶିକାର ହବ କାହିଁକି? ହଁ କି ନାହିଁ? ଏଇଟା ଗୋଟେ ବିଚାର କରିବା କଥା। ଜୀବ ତାର କର୍ମ ଅନୁସାରେ ଫଳ ପାଉଛି ସଜନ ବୃନ୍ଦ। ଭଗବାନ କେବଳ ତା ଭିତରେ ସାକ୍ଷୀ ରୂପରେ ଅଛନ୍ତି। ବୁଝିପାରୁଛନ୍ତି ନା? କ୍ଲାସରେ ସାର୍ ଅଛନ୍ତି, ପାଠ ଭଲ ପଢ଼ଉଛନ୍ତି, କିନ୍ତୁ କୋଉ ପିଲାଟା ପଢୁଛି ନ ପଢୁଛି ସେଟା ପିଲା ଉପରେ ନିର୍ଭର କରେ ନା। ଆଉ ସେ କ'ଣ ବାଟିକିରି ପେଇବେ କି ପାଠଟାକୁ? ସେ ଚେଷ୍ଟା କରିବେ ସବୁ ପିଲା ବୁଝନ୍ତୁ, କିନ୍ତୁ ଗୋଟେ ଗୋଟେ ପିଲା ଫେଲ୍ ହୁଅନ୍ତି, କିଏ ଥାର୍ଡ କ୍ଲାସ୍ ପାଏ, କିଏ ଫାର୍ଷ୍ଟ କ୍ଲାସ୍ ପାଏ, କିଏ ବେଷ୍ଟ ଟେନ୍ଥ ପାଏ, ହଁ କି ନାହିଁ? ତେଣୁ ଭଗବାନ ଏ ଜୀବ ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦଉଛି, ସେ ସାକ୍ଷୀ ସ୍ୱରୂପରେ କେବଳ ଅଛନ୍ତି ଭଗବାନ। ଯୋଗୀ ଯୋଗମାର୍ଗ ଅବଲମ୍ବନ କରି ପରମାତ୍ମାଙ୍କୁ ହୃଦୟରେ ବସାଇଥିଲେ ମଧ୍ୟ ପରମାତ୍ମାଙ୍କର କୃପା ପାଇପାରେ ନାହିଁ। ସେ ଯୋଗ ହେବାକୁ ସବୁବେଳେ ଚେଷ୍ଟା କରେ ବୋଲି ତା ନାଁ ହେଉଛି ଯୋଗୀ। ବୁଝିପାରିଲ ନା? ଗୋଟେ ଉଦାହରଣ ଦେଉଛି। ଜଣେ ଡାକ୍ତର ସରକାରୀ ଡାକ୍ତରଖାନାରେ ଚାକିରି କରିଛନ୍ତି। ସେ ପୁଣି ତାଙ୍କ ଘର ପରିବାରରେ ସମୟ କାଟୁଛନ୍ତି, ସ୍ତ୍ରୀ ପିଲା ଛୁଆଙ୍କ ଗହଣରେ। ଆଚ୍ଛା, ଡାକ୍ତରଙ୍କ ସ୍ତ୍ରୀର ଦେହ ଖରାପ ହେଇଗଲା, ଏମିତି ସାଂଘାତିକ ରୋଗରେ ସେ ପଡ଼ିଲେ, ତାଙ୍କ ସ୍ୱାମୀ ତାଙ୍କୁ ଚିକିତ୍ସା କରିପାରିବେ, ତାଙ୍କ ପାଖରେ ସେ ଦକ୍ଷତା ଅଛି, ସାମର୍ଥ୍ୟ ଅଛି, ସେ ପାଠ ସେ ପଢ଼ିଛନ୍ତି। ହେଲେ ଘରେ ସବୁ ଯନ୍ତ୍ରପାତି ଅଛି କି କୁହନ୍ତୁ ନା? ସବୁ ଯନ୍ତ୍ରପାତି ଅଛି କୋଉଠି? ଡାକ୍ତରଖାନାରେ। ତେଣୁ ସ୍ତ୍ରୀକୁ ସାଧାରଣ ରୋଗୀଟିଏ ପରି ଡାକ୍ତରଖାନାକୁ ଯିବା ପାଇଁ ପଡ଼ିବ କି ପଡ଼ିବନି? ଯିବା ପାଇଁ ପଡ଼ିବ। ତେଣୁ ଯୋଗୀର ହୃଦୟରେ ଯୋଗେଶ୍ୱର ପରମାତ୍ମା ବିରାଜମାନ କରିଥିଲେ ମଧ୍ୟ କୃପା ପ୍ରାପ୍ତି ପାଇଁ ସିଏ ଯୋଉ ଜାଗାକୁ ସ୍ୱୀକୃତି ଦେଲେ ପ୍ରଭୁ ନିଜେ, ମଦ ଭକତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଯୋଗୀକୁ ସେଇ ସତସଙ୍ଗ କ୍ଷେତ୍ରକୁ ଯିବାକୁ ପଡ଼ିବ। ବୁଝିଲା କଥା? ଯେଉଁଠାରେ ଏକତ୍ର ହେଇ ଭକ୍ତମାନେ ଭଗବାନଙ୍କର ଗୁଣଗାନ କରୁଥିବେ, ସେ ନାମଗାନ କରୁଥିବେ, ସେ ଜାଗାକୁ ମଧ୍ୟ ଯୋଗୀକି ଯୋଗ ହବାକୁ ଯିବା ପାଇଁ ପଡ଼ିବ। କ'ଣ ପାଇଁ ଜାଣିଛ? ଯୋଗୀ ବ୍ୟକ୍ତିଗତ ଭାବରେ ସିନା ସାଧନା କରେ, କିନ୍ତୁ ସାଧନା କେମିତି କରିବାକୁ ହୁଏ ସେ କଥା କୋଉଠୁ ମିଳେ? କଥାବାଚକ କହନ୍ତି କୋଉ ଜାଗାରେ? ସତସଙ୍ଗରେ। ତେଣୁ ସତସଙ୍ଗ ଯିବାକୁ ପଡ଼ିବ, ନାମଗାନ କରିବାକୁ ପଡ଼ିବ।
ସତସଙ୍ଗ ଅଟେ ଭକତ ମେଳା, ସତସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା, ଏହାକୁ
ହୁଡ଼ିଲେ ବୁଡ଼ଇ ଭେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା।
କହିଲେ ସତସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। ସତସଙ୍ଗ କେଉଁଠି ଅନୁଷ୍ଠିତ ହେଉଛି ତାହା କାନରେ ଶୁଣିଲା ପରେ ଯିଏ ସତସଙ୍ଗରେ ଉପସ୍ଥିତ ନ ହେଲା ସେ ଜୀବର ଭେଳା ବୁଡ଼ିଲା ବୋଲି ଜାଣ। ସେ ଜୀବ ମୁଖ୍ୟ ପଦକୁ ହରାଇ ବସିଲା। ଭଗବାନ ରାମଚନ୍ଦ୍ର ଯେତେବେଳେ ମର୍ତ୍ତ୍ୟଧାମକୁ ଛାଡ଼ି ସ୍ୱଧାମକୁ ପ୍ରତ୍ୟାଗମନ କଲେ, ସଜନ ବୃନ୍ଦ ହନୁମାନଙ୍କୁ ଡାକିଲେ, କହିଲେ ହନୁମାନ, ମୁଁ ସମସ୍ତଙ୍କୁ ମୁକ୍ତି ମୁଖ୍ୟ ଦେବା ପାଇଁ ସାଥିରେ ଧରିକିରି ଯାଉଛି, ତୁମେ ବି ମୋ ସାଥିରେ ଆସୁନ, ତୁମେ କାହିଁ ଶୀଘ୍ର ରେଡି ହଉନା, ବାହାରୁନା? ସେଠି ହନୁମାନ କହିଛନ୍ତି, ମୁଁ ଆଜ୍ଞା ଆପଣଙ୍କ ସାଥିରେ ଯିବି ନାହିଁ। ଆରେ ଭାଇ, ତୁ କାହିଁକି ଯିବୁନି? ତୁ ତ ମୋ ପାଦ କମଳକୁ ସବୁବେଳେ ଭରସା କରିଛୁ, ତୁ ତ ମତେ ସବୁଠୁ ଅଧିକା ଭଲ ପାଉ, ଅନ୍ୟ ଭକ୍ତମାନଙ୍କ ଅପେକ୍ଷା ତୁ ଭକ୍ତ ଶିରୋମଣି, ତେବେ ତୁ ଯିବୁନି କାହିଁକି? ସେ କହିଲେ ଗୋଲକ ଧାମରେ ସବୁ ସୁଖ ଅଛି ଆଜ୍ଞା, ହେଲେ ସତସଙ୍ଗ ସୁଖ ଗୋଲକ ଧାମରେ ନାହିଁ। ସେଠି ସମସ୍ତେ ଦେବତା। ଭକ୍ତ ମନୁଷ୍ୟ ଶରୀରରେ ଏଇ ମର୍ତ୍ତ୍ୟ ଧାମରେ ଭଗବାନଙ୍କର ଗୁଣ କୀର୍ତ୍ତନ କରି ଦେବତାରେ ପରିଣତ ହେଇ ସ୍ୱର୍ଗଧାମକୁ ଯା। ଦେବତାକୁ ଉତ୍ତୀର୍ଣ୍ଣ ହେଇ ଗୋଲକ ମଣ୍ଡଳରେ ସ୍ଥାନ ପାଇଲା ପରେ ଆଉ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରେ ନାହିଁ। ତେଣୁ ହନୁମାନ ମର୍ତ୍ତ୍ୟଧାମକୁ ତ୍ୟାଗ କରିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ବନବାସରୁ ଫେରି ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇ ଯେତେବେଳେ ସରିଗଲା, କିଛି ଦିନ ପରେ ସମସ୍ତେ ଭକ୍ତଗଣକୁ ନିଜ ନିଜ ଘରକୁ ଫେରିଯିବା ପାଇଁ କହିଲେ। ପ୍ରଭୁ ନିଜେ ପ୍ରଭୁଙ୍କ ଆଜ୍ଞା ପାଳି ଇଚ୍ଛା ନଥିଲେ ମଧ୍ୟ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ, ନିଜ ନିଜ ରାଜ୍ୟକୁ। ସୁଗ୍ରୀବ ଗଲେ, ଆଉ ଅଙ୍ଗଦ ଗଲେ, ବିଭୀଷଣ ଗଲେ, ଯିଏ ଯେଉଁଠୁ ଆସିଥିଲେ ସେ ଜାଗାକୁ ସମସ୍ତେ ଗଲେ। ହେଲେ ହନୁମାନଙ୍କୁ ଫେରିବା ପାଇଁ ପ୍ରଭୁ କେବେ ହେଲେ କହିଲେ ନାହିଁ। କାରଣ ସମସ୍ତଙ୍କର ଘର ଥିଲା, ହନୁମାନଙ୍କର ଘର ନଥିଲା। ହନୁମାନ କାହାକୁ ଘର ବୋଲି ଭାବିଥିଲେ ନା ଭଗବାନ ରାମଚନ୍ଦ୍ରଙ୍କର ଦୁଇ ପାଦ ପଦ୍ମକୁ ସେ ନିଜର ନିବାସ ସ୍ଥାନ ବୋଲି ଗ୍ରହଣ କରିଥିଲେ। ସଜନ ବୃନ୍ଦ, ଭଗବାନ ରାମଚନ୍ଦ୍ରଙ୍କର କାର୍ଯ୍ୟ ଯେଉଁଠି, ହନୁମାନଙ୍କର ଘର ହେଉଛି ସେଇଠି। ଆପଣମାନେ ଶୁଣିଥିବେ ରାମ କାଜ ଲାଗି ତବ ଅବତାର, ଏକଥା ଆପଣ ଶୁଣିଥିବେ କୋଉଥିରୁ ନା ହନୁମାନ ଚାଳିଶାରୁ। ଯେପର୍ଯ୍ୟନ୍ତ ରାମ ଧରାପୃଷ୍ଠରେ ଅଛନ୍ତି, ରାମକୁ ଛାଡ଼ି ହନୁମାନ କୁଆଡ଼େ ଯାଇପାରିବେ ନାହିଁ। ତେଣୁ ସିଏ ବିଭୀଷଣ ଫେରିଗଲେ ମଧ୍ୟ, ଅଙ୍ଗଦ ସୁଗ୍ରୀବ ଫେରିଗଲେ ମଧ୍ୟ, ହନୁମାନ ଫେରିଲେ ନାହିଁ। ମନର କୌଣସି ନିବୃତ୍ତ କୋଣରେ ଯାହାର ଯେଉଁ ବାସନା କାମନା ସାମାନ୍ୟ ଭାବରେ ଉଙ୍କି ମାରୁଥାଏ, ଭଗବାନ ତାଙ୍କର କାର୍ଯ୍ୟ କରିଥିବାରୁ ଭକ୍ତକୁ କାମନାର ଫଳ ଦେଇ ଦିଅନ୍ତି। ତେଣୁ କାମନା ଅନୁସାରେ ସମସ୍ତେ ଫଳ ପାଇଲେ। ବିଭୀଷଣ ଲଙ୍କା କଟକରେ ରାଜା ହେଇଗଲେ, ସୁଗ୍ରୀବ କିଷ୍କିନ୍ଧା କଟକରେ ରାଜା ହେଇଗଲେ, ଏମାନେ ସବୁ ପଦ ପଦବୀ ପାଇଲେ। ହେଲେ ହନୁମାନଙ୍କୁ ପ୍ରଭୁ ରାମଚନ୍ଦ୍ର ପାଦ ପ୍ରାପ୍ତ କରାଇଥିଲେ ନିଜର ଅଷ୍ଟାଦଶ ଚିହ୍ନ ଯୁକ୍ତ ନିର୍ବାଣ ଧାମ ପଦ କମଳ। ରାଜଦରବାରରେ ରାଜସିଂହାସନରେ ପ୍ରଭୁ ରାମଚନ୍ଦ୍ର ଆଉ ମାତା ଜାନକୀ ବସିଥିବା ସମୟରେ କିଏ କେତେ ଦାୟିତ୍ୱ ସବୁ ପାଇଥିଲେ, କିଏ ଆଲଟ କରୁଥିଲା, କିଏ ଚାମର ଢାଳୁଥିଲା। ହେଲେ ହନୁମାନଙ୍କର କାମ ସବୁବେଳେ ପ୍ରଭୁଙ୍କର ପାଦ ତଳେ ବସିଥିବା। ପ୍ରଭୁଙ୍କ ତୁଣ୍ଡରୁ କେତେବେଳେ କଣ ଆଜ୍ଞା ବାହାରିବ ତାକୁ ଅପେକ୍ଷା କରିକିରି ହନୁମାନ ଥାନ୍ତି। ତେବେ କଥା ହେଲା, ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ସ୍ଥାନ ପାଇ ହନୁମାନ ନିଜକୁ ସର୍ବଶ୍ରେଷ୍ଠ ଭକ୍ତ ବୋଲି ପ୍ରମାଣିତ କରିଥିଲେ, ଯୋଉ ପାଦକୁ ନିଜର ନିବାସ ସ୍ଥାନ ବୈକୁଣ୍ଠ ବୋଲି ଭାବିଥିଲେ, ସେହି ପଦ ଯୁଗ୍ମ ଦର୍ଶନ କରାଅ ଯେଉଁଠି ପରମଧାମ। ଯୋଉ ପରମଧାମ ଭାବିଥିଲେ ପ୍ରଭୁଙ୍କ ପାଦକୁ, ଯେଉଁ ପାଦ ତଳେ ବସି ହନୁମାନ ନିଜକୁ ପରମ ଭାଗ୍ୟଶାଳୀ ବୋଲି ମନେ କରୁଥିଲେ, ତେବେ ସେଇ ପ୍ରଭୁ ଯେତେବେଳେ ତାଙ୍କୁ କହୁଛନ୍ତି ଯେ ଆସ ଆମେ ବୈକୁଣ୍ଠକୁ ଯିବା, ସେଇ ହନୁମାନ ପ୍ରଭୁଙ୍କ ସାଥିରେ ଗୋଲକ ଧାମକୁ ଗଲେ ନାହିଁ କାହିଁକି? ପ୍ରଭୁଙ୍କ ପାଦ ଠାରୁ ଦୂରେଇ ରହିବାକୁ ପସନ୍ଦ କଲେ କେମିତି? ଅହଲ୍ୟା ମଧ୍ୟ ଭାଗ୍ୟଶାଳିନୀ ସହଜନ ବୃନ୍ଦ, ରଘୁନାଥଙ୍କ ପାଦ ସ୍ପର୍ଶ ପାଇବା ପରେ ପତିଲୋକକୁ ସେ ଚାଲିଗଲେ। ଆଉ ଜଟାୟୁ ରଘୁନାଥକୁ ଏମିତି ମୁକ୍ତି ଦେଲେ ସେ ଗୋଲକକୁ ଚାଲିଗଲେ। ହେଲେ ହନୁମାନ ସାଲୋକ୍ୟକୁ ପ୍ରତ୍ୟାଖ୍ୟାନ କରିଦେଲେ। କାହିଁକି ପ୍ରତ୍ୟାଖ୍ୟାନ କଲେ? ହନୁମାନ କହିଲେ, ପ୍ରଭୁ ଆପଣ ସର୍ବତ୍ର ବିଦ୍ୟମାନ, ଏହା ମୁଁ ଜାଣେ, ତେଣୁ ଆପଣ ଗୋଲକରେ ଅଛନ୍ତି, ମର୍ତ୍ତ୍ୟରେ ବି ଅଛନ୍ତି, କାଷ୍ଠ ପାଷାଣ ସବୁଠି ଅଛନ୍ତି, କିନ୍ତୁ ପାର୍ଥକ୍ୟ ଏତିକି, ସେଠାରେ ସତସଙ୍ଗ ହଉନାହିଁ। କୋଉଠି ନା ବୈକୁଣ୍ଠରେ। ଏଠି ମର୍ତ୍ତ୍ୟଧାମରେ ସତସଙ୍ଗ ହଉଛି। ସେଠାରେ ରାମ କଥାର ଆଲୋଚନା ନାହିଁ, ଏଠାରେ ରାମ କଥାର ଆଲୋଚନା। କାରଣ ଆପଣ ଏଠି ରାମ ନାମ ଧରିକିରି ମର୍ତ୍ତ୍ୟଧାମରେ ଲୀଳା କରିଛନ୍ତି, ଉପରେ କେବଳ ବିଷ୍ଣୁ ନାମରେ ବସିଛନ୍ତି। ଏଠି ଦିଟା ହାତ, ସେଠି ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଏଠି କିନ୍ତୁ ଲାଭ ଅଛି, ସେଠି ଲାଭ ନାହିଁ। ଭଗବାନଙ୍କର କଥା ଯୋଉଠି, ଭକ୍ତ ସେଇଠି। ଆପଣ ପ୍ରଭୁ ସେଠାରେ ଗୁଣାତୀତ ହେଲେ ମର୍ତ୍ତ୍ୟଧାମରେ ତୁମର ଗୁଣ କୀର୍ତ୍ତନ କରାଯାଉଛି, କାରଣ ଭକ୍ତକୁ ଆପଣ ଏତେ ଗୁଣ ପ୍ରଦାନ କରିଛନ୍ତି। ଆପଣଙ୍କର ଗୁଣ କୀର୍ତ୍ତନ ଯୋଉଠି, ଆପଣ ସେଇ ଜାଗାରେ ଟାଣି ହେଇ ଉପସ୍ଥିତ ହୁଅନ୍ତି ବୋଲି ଆପଣ ନିଜେ ପୁରା କହିଛନ୍ତି, ମଦ ଭକତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଉପରକୁ ଗଲେ ତୁମକୁ ଦେଖିବି, ହେଲେ ମର୍ତ୍ତ୍ୟଧାମରେ ଥିଲେ ସତସଙ୍ଗର ସିଂହାସନରେ ଆପଣଙ୍କୁ ଦେଖିପାରିବି, ପୁଣି ଆପଣଙ୍କ କଥାକୁ ଶ୍ରବଣ କରିପାରିବି। ମର୍ତ୍ତ୍ୟଧାମରେ ଦିଟା ଲାଭ, ଶ୍ରବଣ ଦର୍ଶନ। ହେଲେ ଗୋଟେ ଲାଭ ହଉଛି କୋଉଠି? ବୈକୁଣ୍ଠରେ। ତେବେ ଦିଟା ଲାଭକୁ ହାନି କରି ମୁଁ ଗୋଟେ ଲାଭ ପାଇବାକୁ ଆପଣଙ୍କ ସାଥିରେ ଆଉ ଯିବି ନା ବୋକାମି କରିବାକୁ ଗୋଲକକୁ? ଏ ଧରିତ୍ରୀରେ ଯେପର୍ଯ୍ୟନ୍ତ ରାମ କଥା ଅନୁଷ୍ଠିତ ହଉଥିବ, ଅର୍ଥାତ ଯେ ପର୍ଯ୍ୟନ୍ତ ସତସଙ୍ଗ ହଉଥିବ, ସେ ପର୍ଯ୍ୟନ୍ତ ମୋର କୋଉଠିକି ଯିବାର ନାହିଁ। ଆପଣ ଚରାଚର ବିଶ୍ୱରେ ସବୁ ସ୍ଥାନରେ ପୂରି ରହିଛନ୍ତି, ହେଲେ ସବୁଠାରେ ଗୁଣକୀର୍ତ୍ତନ ବା ସତସଙ୍ଗ ହେଉ ନାହିଁ। ହେଲେ ଯେଉଁଠାରେ ଆପଣଙ୍କର ଗୁଣକୀର୍ତ୍ତନ ବା ସତସଙ୍ଗ, ଆପଣ ସେଇଠାରେ ତ ନିଶ୍ଚିତ ଥାଆନ୍ତି ବୋଲି ଆପଣ ନିଜେ କହିଛନ୍ତି। ଆଉ ତେଣୁ କଥା ହେଲା, ଆପଣଙ୍କ କଥା ଶୁଣିଲେ ଭକ୍ତକୁ ଲାଭ ମିଳେ। ଉପରେ ଥାଇକରି ଖାଲି ଆପଣଙ୍କୁ ଦର୍ଶନ କରିବି, ବୈକୁଣ୍ଠର ଫଳ ପ୍ରାପ୍ତି ହବ, ନିଜକୁ ଗୋଟେ ଗର୍ବ ଅହଙ୍କାରରେ ଦେବତା ବୋଲି ମନେ କରିବି, ନହେଲେ ଉପରେ ଆଉ ଲାଭଟା କଣ ଅଛି? ଏଠି କିନ୍ତୁ ମର୍ତ୍ତ୍ୟଧାମରେ ବହୁତ ଲାଭ। ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଗୁଣକୀର୍ତ୍ତନ ମୁଁ ଶୁଣିବି, ଆପଣଙ୍କର ଚରିତ୍ର ଶୁଣିବି, ମହିମା ଶୁଣିବି। ତେବେ ଭଗବାନଙ୍କର ବାରମ୍ବାର ଗୁଣ ମହିମା ଆଦର୍ଶକୁ ଶୁଣିଲେ କଣ ଲାଭ ହୁଏ ନା, ଭଗବାନଙ୍କ ଶ୍ରୀ ଚରଣରେ ଜୀବର ଅନୁରାଗ ସୃଷ୍ଟି ହୁଏ। ମନର ଗତିଟା ହଉଛି ଚଞ୍ଚଳ, ମନ ସତତ ଅସ୍ଥିର। ଚଞ୍ଚଳ ମନକୁ ଅଚଳ କରିବା ପାଇଁ, ଅସ୍ଥିର ମନକୁ ସ୍ଥିର କରିବା ପାଇଁ ପ୍ରଭୁଙ୍କର କଥା ଶ୍ରବଣ ଦରକାର, ସତସଙ୍ଗ ଦରକାର। ହନୁମାନ ହେଉଛନ୍ତି ଜ୍ଞାନ ଗୁଣର ସାଗର ସଜନ ବୃନ୍ଦ। ଜୀବ ଭିତରେ ସତଜ୍ଞାନ ସତଗୁଣ ପ୍ରବେଶ କଲେ କେମିତି ଲାଭ ହୁଏ, ଯୋଉଟା କି ଆମର ଲେଖା ହେଇଛି। ପ୍ରଭୁଙ୍କୁ ଯଦି ହୃଦୟରେ ବସେଇଦବ, ପ୍ରତି ମୁହୂର୍ତ୍ତରେ ତାଙ୍କର ଗୁଣକୀର୍ତ୍ତନ କରିବ ଆଉ ଗୁଣକୀର୍ତ୍ତନ ଶ୍ରବଣ କରିବ, ତେବେ ଲାଭ କଣ ହୁଏ? ହନୁମାନ ଚାଳିଶାରେ କହୁଛନ୍ତି ସନ୍ଥ ତୁଳସୀ ଦାସ, ପ୍ରଭୁ ଚରିତ ଶୁନିବେ କୋ ରସିଆ, ପ୍ରଭୁ ଚରିତ ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ, ରାମ ଲଖନ ସୀତା ମନ ବସିଆ। ଶ୍ରୀ ରାମ
ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ
ରାମ, ଶ୍ରୀ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଜି କି।
ସଜନ ବୃନ୍ଦ, ସଂସାରରେ ଅନେକ ଲୋକ ଭାରି ରସିକିଆ, ହେଲେ ସମସ୍ତଙ୍କ ରସିକ ପଣିଆ ହେଉଛି ଭିନ୍ନ ଭିନ୍ନ, ଅଲଗା ଅଲଗା। ସଂସାରରେ ଏକମାତ୍ର ସତ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କ ପ୍ରତି ଯିଏ ରସିକପଣ ରଖିଲା, ଭଗବାନଙ୍କ ପ୍ରତି ଯିଏ ରସିଆ ହେଇଗଲା, ତା ଜୀବନ ଧନ୍ୟ ହେଇଗଲା। ସଜନ ବୃନ୍ଦ, ସତ ହେଉଛନ୍ତି କେବଳ ଭଗବାନ। ତାଙ୍କ ସହିତ ସଙ୍ଗ କରିବା, ଯେଉଁ କ୍ଷେତ୍ରକୁ ଆମେ ଯାଆନ୍ତି ସଙ୍ଗ କରିବାକୁ ତାଙ୍କ ସହିତ, ତାହା ହେଉଛି ସତସଙ୍ଗ କ୍ଷେତ୍ର। ସେ ସବୁଠାରେ ବିରାଜମାନ ଥିଲେ ମଧ୍ୟ ସତସଙ୍ଗରେ ସୁଲଭ ବୋଲି ନିଜେ ସିଏ କହିଛନ୍ତି। ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏହା ପୁଣି କଣ? ସତ ସଙ୍ଗ, ସତ ସହିତ ସଙ୍ଗ। ଆଉ ଗୋଟେ କଥା କଣ ନା ସନ୍ଥ ସଙ୍ଗ, ମାନେ ସନ୍ଥ ସହିତ ସଙ୍ଗ। ସନ୍ଥ କିଏ କିଏ ନା ଯିଏ ନିଜେ ଦୁନିଆର ସବୁ ଦୁଃଖ ଯନ୍ତ୍ରଣାକୁ ସହିବାକୁ ସମର୍ଥ, ସିଏ ହଉଛି ସନ୍ଥ। ଆଉ ଦୁଃଖ ଯନ୍ତ୍ରଣା ସହିବାକୁ ଜଗତକୁ ଶିକ୍ଷା କିଏ ଦବ? ଯିଏ ନିଜେ ଦୁଃଖ ସହେ, ଯିଏ ନିଜେ ଅୟସ ଆରାମରେ ଥାଇ ବାଣୀ ପ୍ରଦାନ କରିବ ଯେ ସମସ୍ତେ ଦୁଃଖ ଯନ୍ତ୍ରଣାକୁ ସହିଯାଅ, ସିଏ ସନ୍ଥ ପଦବାଚ୍ୟ ନୁହନ୍ତି। ବୁଝିପାରିଲେ ନା କଥା? ତେଣୁ ଆମେ ସନ୍ଥ ସହିତ ସଙ୍ଗ କଲେ ଦୁଃଖ ସହିବାର ଧୈର୍ଯ୍ୟ ଆମେ ତାଙ୍କଠାରୁ ଶ୍ରବଣ କରନ୍ତି। ଜୀବନରେ ଦୁଃଖ ଯନ୍ତ୍ରଣା ଯେତେ ଆସୁ, ତାକୁ ଆମେ କେମିତି ସହି ଯାଇପାରିବା, ଜୀବନକୁ ଅତିକ୍ରାନ୍ତ କରିପାରିବା, ଦୁଃଖ ଭିତରେ ସୁଖକୁ ଅନୁଭବ କରିପାରିବା, ସେଇଥିପାଇଁ ସାଧୁ ସଙ୍ଗ, ସନ୍ଥ ସଙ୍ଗ ଦରକାର। ବୁଝିପାରିଲେ ନା କଥା? ସନ୍ଥ ସଙ୍ଗ, ସନ୍ଥ କହିଲେ ଧର୍ମାତ୍ମା, ସଙ୍ଗ କହିଲେ ସାଙ୍ଗ। ଆଉ କଣ? ଧର୍ମାତ୍ମା ବ୍ୟକ୍ତି ସହିତ, ସାଧୁ ସହିତ ସଙ୍ଗ କରିବା। ଆଉ ତା କହିନାହାନ୍ତି କି ଆମର ସନ୍ଥ ସହିତ ସଙ୍ଗ କରିବା କଥା ସତସଙ୍ଗ ବୋଲି ଭାଗବତରେ କହିଲେନି? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
କେଶବ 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 ଭକତ ଜନ ବାନ୍ଧବ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଭଗବାନଙ୍କର ଦର୍ଶନ ପ୍ରାପ୍ତି ପାଇଁ ସାଧୁ ସଙ୍ଗ କରିବାକୁ ହେବ। ସାଧୁ ସଙ୍ଗ ବିନା ଈଶ୍ୱର ପ୍ରାପ୍ତି ହୋଇପାରିବ ନାହିଁ। ଆମେ ସଚରାଚରରେ ପ୍ରତିଦିନ ଅନେକଙ୍କର ସଙ୍ଗ ଲାଭ କରୁଛନ୍ତି, ତାକୁ ସତସଙ୍ଗ କୁହାଯିବ ନାହିଁ। ସ୍କୁଲକୁ ପାଠ ପଢିବାକୁ ଯାଉଛନ୍ତି, ତାକୁ ସତସଙ୍ଗ କୁହାଯିବ ନାହିଁ। ପରିବା ମାର୍କେଟକୁ ଗଲେ ତାକୁ ସତସଙ୍ଗ କୁହାଯିବ ନାହିଁ। ମାମୁଁ ଝିଅ ବାହାଘରକୁ ଗଲେ ତାକୁ ସତସଙ୍ଗ କୁହାଯିବ ନାହିଁ। ଆମେ ସମସ୍ତଙ୍କ ସହିତ ସଙ୍ଗ କରୁଛନ୍ତି, କିନ୍ତୁ ସେ ସଙ୍ଗକୁ ସତସଙ୍ଗ କୁହାଯିବ ନାହିଁ। ଜୀବନ ନିର୍ବାହ କରିବା ପାଇଁ ପ୍ରତିଦିନ ଅନ୍ୟମାନଙ୍କ ସହିତ ଦେହର ସଙ୍ଗ ହେଉଛି, କିନ୍ତୁ ବେଳେ ବେଳେ ଆମ ଦେହ ଗୋଟେ ଜାଗାରେ ଥାଏ, ମନଟା ଅନ୍ୟ ଜାଗାରେ ଭ୍ରମଣ କରୁଥାଏ। ଦେହ ଆଉ ମନର ସାମଞ୍ଜସ୍ୟ ଯଦି ନାହିଁ, ତାକୁ ସତସଙ୍ଗ କୁହାଯିବ ନାହିଁ। ତେବେ ଯେଉଁ ଜାଗାରେ ଦେହ ଆଉ ମନ ଉଭୟ ସ୍ଥିତିବାନ ହୋଇ ରହିଯାଆନ୍ତି, ତାକୁ କୁହାଯାଏ ସତସଙ୍ଗ। ସେଇଥିପାଇଁ ମୋ ପ୍ରଭୁ ଚରମର 1 ନମ୍ବରରେ କହିଲେ, ତୁ ମନ ଚୈତନ୍ୟ ଦେଇ ମୋ କଥା ଟିକେ ଶୁଣୁ ରେ ଚରମ। ତେଣୁ ମନ ଆଉ ଚୈତନ୍ୟ ଏ ଦିଟି ଯାକ ଯେତେବେଳେ ସଂଯୋଗ ହେଇଯିବ, ମନ ଆଉ ଅସ୍ଥିର ହବ ନାହିଁ। ତେବେ ସ୍ଥିର ହେଇ ଯୋଉଠି ମନ ମନର ସ୍ୱାମୀ ଭଗବାନଙ୍କ ସହିତ ସଙ୍ଗ କରେ, ତାକୁ କୁହାଯାଏ ସତସଙ୍ଗ। ଯେଉଁ ସ୍ଥାନରେ ଭଗବାନଙ୍କ ପ୍ରେମରେ ଏ ମନ ପୁରା ରମିଯାଏ, ମନ ରମଣ ହେଇଯାଏ, ତାକୁ କୁହାଯାଏ ସତସଙ୍ଗ। ତେଣୁ ହେ ସଜ୍ଜନ ବୃନ୍ଦ, ଲେଖିଛନ୍ତି ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଅଛି, ସେତେ କଥା କହିବା ପାଇଁ ବର୍ତ୍ତମାନ ସମୟ ନାହିଁ। କହିଲେ ଆଉ ଗୋଟେ ସତସଙ୍ଗ କାହାକୁ କୁହାଯାଏ? କହିଲେ ଦୁସରି ରତି ମେରି କଥା ପ୍ରସଙ୍ଗା, ତିସରି ଭକ୍ତି ଅମାନ। ଗୋଟେ କଥା ହେଲା ସତସଙ୍ଗ କାହାକୁ କୁହାଯାଏ? ମୋ କଥା ଯୋଉଠି, ପ୍ରସଙ୍ଗ ଯୋଉଠି ଆଲୋଚନା ହେଉଥାଏ, ତାହା ହଉଛି ସତସଙ୍ଗ। ତ୍ରିଶିରି ମାନେ ତୃତୀୟଟା ହେଲା ଅମାନ, ଯାହା ଭିତରେ ମାନ ନାହିଁ ସେ ହଉଛି ଭକତ। ଯାହା ଭିତରେ ମାନ ଅଭିମାନ ଅଛି ତାକୁ ଭକତ କୁହାଯିବ ନାହିଁ। ତେବେ ସତସଙ୍ଗକୁ ଆସିଲେ ଅଭିମାନ ବ୍ୟକ୍ତି ଭିତରୁ କଟି ଯାଏ। ଧର୍ମଶୀଳ ବ୍ୟକ୍ତି ଭିତରେ ମଧ୍ୟ ଅଭିମାନ ଥାଏ। କେତେ ଜାଗାରେ ଆପଣ ଦେଖିଥିବେ ଧର୍ମ କାର୍ଯ୍ୟ କରୁଥିବେ, କିନ୍ତୁ ଅଭିମାନରେ ପୁରା ସିଏ ମଜିକିରି ଥିବେ। ସେବକ ସେବା କରେ ବୋଲି ତା ଭିତରେ ଗୋଟେ ଅଭିମାନ ନଥାଏ କି? ଆଉ ଅଭିମାନକୁ ଯେତେବେଳେ ତ୍ୟାଗ କରିବ, ଆପଣ ଜୀବନ ନିଜର ବଞ୍ଚେଇ ପାରିବେ। ଯେପର୍ଯ୍ୟନ୍ତ ଅଭିମାନୀ ହେଇଥିବେ ନା, ଆପଣ ଭକତ ହେଇପାରିବେନି, ସତସଙ୍ଗ କରି କିଛି ଲାଭ ନାହିଁ। ଆପଣ ରାମାୟଣରୁ କୁମ୍ଭକର୍ଣ୍ଣ ଚରିତ ଶୁଣୁନାହାନ୍ତି? କୁମ୍ଭକର୍ଣ୍ଣ ଯୋଉଦିନ ଯୁଦ୍ଧକୁ ଆସିଲା, ସୁଗ୍ରୀବକୁ ଗୋଟେ ହାତରେ ଧରି ପକେଇଲେ। ସୁଗ୍ରୀବ ଏଡେ ବଡ ବୀର, ତାକୁ ଗୋଟେ ହାତରେ କୁମ୍ଭକର୍ଣ୍ଣ ଧରି ପକେଇଲେ, ହାତ ମୁଠାଟାରେ। ତେବେ ସୁଗ୍ରୀବ ସେଠି ଗୋଟେ ପ୍ଲାନ କଲେ। ରାମଙ୍କ ଠାରୁ ପ୍ଲାନ ପାଇଛି ଯିଏ, ହଁ କି ନାହିଁ? ତେଣୁ ଭଗବାନ ଯୋଉ ଭଳି ତା ଭକତ ସେଇଭଳି ଚାଲାକେ। ତେଣୁ ସୁଗ୍ରୀବ ଜୀବନ ନିଜର ବଞ୍ଚେଇବା ପାଇଁ କଣ କଲେ? ମରଣର ଅଭିନୟ କରିଦେଲେ।
ଯଦି ଅଭିମାନରେ କହିଥାନ୍ତେ ମୁଁ ରାମ ଭକତ, ମତେ ତୁ କୁମ୍ଭକର୍ଣ୍ଣ କଣ କରିପାରିବୁ, ଦେଇଥାନ୍ତା ଗୋଟେ ଆଙ୍ଗୁଠିରେ ଚାପି ଗୋଟେ ମୁଠାରେ, ସାଙ୍ଗେ ସାଙ୍ଗେ ସୁଗ୍ରୀବର ଜୀବନ ସେଠି ନଷ୍ଟ ହେଇଥାନ୍ତା। ତେଣୁ ଅଭିମାନକୁ ତ୍ୟାଗ କରି ସୁଗ୍ରୀବ ସେଠି କଣ କଲେ ଜାଣିଛ? ମରଣର ଅଭିନୟ କଲେ, ମରିଗଲା। ଆପଣ ଜଙ୍ଗଲକୁ ଯାଇଥିବେ ମନେକର କାଠ ହାଣିବାକୁ, କୌଣସି କାରଣରୁ ଜଙ୍ଗଲକୁ ଯାଇଛନ୍ତି, ବାଘଟେ ଦୂରରୁ ଆସିଲା ବୋଲି ଆପଣ ଦେଖିଦେଲେ, ଆପଣ କିଛି ସମୟ ନିଶ୍ୱାସ ବନ୍ଦ କରି ମରଣ ଭଳିଆ ଶୋଇଯାଆନ୍ତି। ବାଘ ଆପଣଙ୍କୁ ଆସିଲା ବେଳକୁ ଯଦି ନିଶ୍ୱାସଟା ଅଟକେଇ ଦେଇ ପାରିଲେ, ବାଘ କିଛି ସମୟ ଶୁଙ୍ଘିଦେଲା, କହିଲା ନିଶ୍ୱାସ ଚାଲୁନି, ସେ ଛାଡ଼ି ଦେଇକିରି ପଳେଇବ। ଯଦି ଜୀବନ ଅଛି ବୋଲି ଜାଣିଲା, ସାଙ୍ଗେ ସାଙ୍ଗେ ତମକୁ ଧରିବ। ତେଣୁ ବାଘର କେଡ଼େ ବଡ଼ ଅଭିମାନ, ସେ ମଲା ମଣିଷକୁ ଖାଇବ ନାହିଁ, ଶବକୁ କେବେ ସେ ଖାଇବନି, ସେ ଜୀବକୁ ଖାଇବ। ବୁଝିପାରୁଛ ନା? ତେଣୁ କୁମ୍ଭକର୍ଣ୍ଣ ଆଗରେ ସୁଗ୍ରୀବ ଯଦି ଦେଖେଇଥାନ୍ତେ ନିଜର ଅଭିମାନ, ସାଙ୍ଗେ ସାଙ୍ଗେ ତାଙ୍କର ପ୍ରାଣହାନି ହେଇଥାନ୍ତା। କିନ୍ତୁ ସୁଗ୍ରୀବ କଣ କଲେ, ଯେତେବେଳେ ଗୋଟେ ହାତରେ କୁମ୍ଭକର୍ଣ୍ଣ ତାଙ୍କୁ ଧରିଛି, ଇଏ ମରଣର ଅଭିନୟ କଲେ, ଅଭିମାନକୁ ଭୁଲି ଯାଇ, ସ୍ୱାଭିମାନକୁ ଭୁଲି ଯାଇ ମରଣ ମୂର୍ଚ୍ଛା ହେଇଗଲେ। ଆଉ ମରିବାର ଅଭିନୟ କରିବାରୁ କୁମ୍ଭକର୍ଣ୍ଣ କହିଲେ ଏଟା ତ ଧରୁ ଧରୁ ମରିଗଲା, ଛାଡ଼ିଦେ। ବୁଝିପାରୁଛନ୍ତି ନା କଥା? ତେଣୁ ଦେହାଭିମାନୀ ରାକ୍ଷସ ଠାରୁ ଜୀବନ ରକ୍ଷା କରିବାକୁ ହେଲେ ନିଜର ଅଭିମାନକୁ ବଳି ପକେଇ ମରଣାସନ୍ନ ହେଇଯିବାକୁ ପଡିବ। ତୃଣାଦପି ସୁନିଚୈବ, ଯୋଉ ଶାସ୍ତ୍ର କହିଲେ, ତୃଣ ମାନେ ଘାସ ଠାରୁ ନିଜକୁ ଛୋଟ ବୋଲି ମନେ କରିବ, କେବେ ନିଜକୁ ବଡ ମନେ କରିବ ନାହିଁ। ତେବେ ଏ ଜ୍ଞାନ କୋଉଠୁ ମିଳିବ ଭାଇ ଭଉଣୀ ମାନେ, ଭକ୍ତିମତୀ ମା ମାନେ? ଆଜି ଯୋଉ ସତସଙ୍ଗର ଆଲୋଚନା ଚାଲିଛି, ଆପଣମାନେ ଏଥିରୁ କଣ ବୁଝିଲେ? ଯେଡେ ବଡ ଲୋକ ହେଲେ ବି ନିଜକୁ କେବେ ବଡ ମନେ କରିବ ନାହିଁ। କଣ ପାଇଁ ଜାଣିଛ ନା? ହାତୀ ବହୁତ ବଡ, ପିମ୍ପୁଡି ଏଡିକି ଟିକିଏ, କିନ୍ତୁ ଯଦି ହାତୀ ଶୁଣ୍ଢରେ ପିମ୍ପୁଡି ପଶିଗଲା, ହାତୀର ଜୀବନ ନଷ୍ଟ ହେଇଯିବ, ହାତୀ ପାଗଳା ହେଇଯିବ, ପୁରା ଟେନସନ ହେଇଯିବ। ତେଣୁ କାହାକୁ ଛୋଟ ଭାବିବନି, ନିଜକୁ ବଡ ଭାବିବନି। ତେବେ ବଡ ଛୋଟର ପାର୍ଥକ୍ୟ କମିବ କେମିତି ସଂସାରରୁ? କେବଳ ଭଗବାନଙ୍କର କଥା ଶୁଣିଲେ, ସତସଙ୍ଗରେ ଯୋଗଦାନ କଲେ, ସତସଙ୍ଗ କଲେ, ସାଧୁସଙ୍ଗ କଲେ ମଣିଷ ଭିତରୁ ଅଭିମାନ ସ୍ୱାଭିମାନ ଦୂର ହେଇଯିବା କଥା ମୁଁ ଆପଣମାନଙ୍କ ନିକଟରେ କହିଲି। ତେବେ ସଜନ ବୃନ୍ଦ, ଯିଏ କହୁଥିବେ ସେ ସାଧୁ ହେଇଥିବା ଦରକାର, ଯିଏ କଥାବସ୍ତୁକୁ ଆଲୋଚନା କରୁଥିବେ ତାଙ୍କ ଭିତରେ ସାଧୁତା ଥିବା ଦରକାର। ନହେଲେ ସେ ନିଜେ ସାଧୁ ନ ହୋଇ ଯଦି ଖାଲି ସାଧୁ ବଚନ ତୁଣ୍ଡରେ କହୁଥିବେ, ସାଧୁର ଭାବନା ମୁଣ୍ଡରେ ନଥିବ, ତେବେ ଯାଇ ଜଗତ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ସେଥିରୁ କେହି କିଛି ଲାଭ ଅର୍ଜନ କରିପାରିବେ ନାହିଁ। ସେଇଥିପାଇଁ ତ ମୋ ଠାକୁର ପ୍ରବଚକ ମାନଙ୍କ ପାଇଁ, ପ୍ରବକ୍ତା ମାନଙ୍କ ପାଇଁ କେଡ଼େ ସୁନ୍ଦର କଥା ପଦେ କହିଛନ୍ତି ଠାକୁର ଚରମନାଥ ଗୁରୁସ୍ୱାମୀ। କହିଲେ, ଆଚରଣ ନାହିଁ ଖାଲି ତୁଚ୍ଛା ଉଚ୍ଚାରଣ, ଆଚରଣ ନାହିଁ ଖାଲି
ତୁଚ୍ଛା ଉଚ୍ଚାରଣ,
ଏମନ୍ତ ପ୍ରବକ୍ତାଙ୍କର ଅକାଳ ମରଣ।
ଏମନ୍ତ ପ୍ରବକ୍ତାଙ୍କର ଅକାଳ ମରଣ, ଏମନ୍ତ ପ୍ରବକ୍ତାଙ୍କର ଅକାଳ ମରଣ।
ଓ ଆନନ୍ଦ କନ୍ଦ ଭଗବାନ। କହିଲେ, ଆଚରଣ ନାହିଁ ଖାଲି ତୁଚ୍ଛା ଉଚ୍ଚାରଣ, ଏମନ୍ତ ପ୍ରବକ୍ତାଙ୍କର ଅକାଳ ମରଣ। ମନା ନାହିଁ ଜଣେ ଜ୍ଞାନର କଥା କହିବାକୁ, ଯିଏ ଜ୍ଞାନର କଥା ଜାଣିଛି ଅନ୍ୟକୁ ଉପଦେଶ ଦେବା ପାଇଁ ତାର ଯୋଗ୍ୟତା ଅଛି, ଦକ୍ଷତା ଅଛି, କିନ୍ତୁ ସେଇଟା ଛଳନା ହେଇଯିବ, କପଟତା ହେଇଯିବ ଯଦି ନିଜେ ତାକୁ ଆଚରଣ ନ କରି ଅନ୍ୟକୁ କେବଳ ତୁଣ୍ଡରେ କହୁଥିବ। ସେଇଥିପାଇଁ ପରା ରାମଚରିତ ମାନସରେ କେତେ ସୁନ୍ଦର ସୁନ୍ଦର କଥା ସବୁ ଲେଖା ହେଇଛି ସଜନ ବୃନ୍ଦ, ତାକୁ ଯଦି ପଢିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଚରମ ଠାକୁର ଯୋଉ ଜ୍ଞାନ ଦେଇଛନ୍ତି ସବୁର ନିଷ୍କର୍ଷ ବଚନ, କିନ୍ତୁ ରାମଚରିତ ମାନସକୁ ପାଠ କଲା ବେଳେ ମୁଁ ବି ଅଭିଭୂତ ହେଇଯାଏ। ସେଥିରେ ଗୋଟେ ଗୋଟେ କଥା ଏମିତି ଲେଖା ହେଇଛି। କଣ ଲେଖା ହେଇଛି? କହିଲେ, ସତସଙ୍ଗ କର, ମନା ନାହିଁ। ଜଣେ ସାଧୁ ଆସି କିଛି କଥା କହିବେ, ମନା ନାହିଁ। ଅନ୍ୟମାନେ ସେଥିରୁ ଶିକ୍ଷା ପାଇବା ପାଇଁ ଶ୍ରବଣ କରିବେ, ମନା ନାହିଁ। ଏଇଭଳି ଅନାଦି କାଳରୁ ଶୁକ ପରୀକ୍ଷିତ ସମ୍ବାଦ, ଆଉ ଗରୁଡ଼ କାକଭୂଷଣ୍ଡି ସମ୍ବାଦ, ଭକତ ଭଗବାନଙ୍କର ସମ୍ବାଦ, ଏମିତି ଅନେକ ସମ୍ବାଦ ବା ଉପନିଷଦ ବହୁତ ପୂର୍ବରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଏବେ ବି ଚାଲୁଛି। ଶିକ୍ଷା ପାଇଁ ନିହାତି ସତସଙ୍ଗ ଦରକାର, ପ୍ରବଚନ ଦରକାର। କିନ୍ତୁ ସତସଙ୍ଗରେ ଯଦି ବନେଇ ଚୁନେଇକରି ମିଛ କଥା କହିବ, ତେବେ ପରମାତ୍ମା ସତ୍ୟନାରାୟଣ ତୁମ ଉପରେ ଏମିତି ରୁଷି ଯିବେ, ତୁମର ସମସ୍ତ ଦକ୍ଷତା ହ୍ରାସ ପାଇବ, ତମର ସମସ୍ତ ସାମର୍ଥ୍ୟ ନଷ୍ଟ ହେଇଯିବ। କାରଣ ସତସଙ୍ଗ ଭଗବାନଙ୍କର ଆବିର୍ଭାବ ସ୍ଥଳ। ସେ ଯୋଉଠି ସତ୍ୟନାରାୟଣ ଆବିର୍ଭାବ ହେଇଛନ୍ତି, ତୁମେ ସେଇଠି ମିଛ କଥା କହୁଛ, ତମେ ବନେଇ ଚୁନେଇ ନିଜ ପ୍ରତି ଅନ୍ୟକୁ ଆକର୍ଷିତ କରିବା ପାଇଁ କହୁଛ, ଅନ୍ୟ ଆଗରେ ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ କଥା କହୁଛ, ସେଠି କଣ ଅସୁବିଧା ହୁଏ? କେଡ଼େ ସୁନ୍ଦର ଭାବରେ ସନ୍ଥ ତୁଳସୀ ଦାସ କହୁଛନ୍ତି, ମୁନି ସମାଜୁ ଅରୁ ତୀରଥ
ସାଚି ହୁଁ ଶପଥ ଅଘାଇ ଅକାଜୁ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ, ବୋଲ ଚରମନାଥ ଗୁରୁସ୍ୱାମୀ। କହିଲେ ମୁନି ସମାଜ ଅରୁ ତୀର୍ଥ ରାଜ, ମୁନି ସମାଜଙ୍କ ଗହଣରେ ବସିଥିବ ସେଇଟା ହଉଛି ତୀର୍ଥସ୍ଥାନ। ତେବେ ତୀର୍ଥ ସ୍ଥାନରେ ମଧ୍ୟ ସତସଙ୍ଗ ହଉଛି ସବୁଠୁ ବଡ ତୀର୍ଥ। ସଜନ ବୃନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖି ପାରିବୁ ଥିଲେ ଦିବ୍ୟ ନେତ୍ର। ତେଣୁ ତୀର୍ଥସ୍ଥାନ ହଉଛି ସତସଙ୍ଗ କ୍ଷେତ୍ର। ତେବେ ମୁନିମାନଙ୍କ ଗହଣରେ, ସାଧୁମାନଙ୍କ ଗହଣରେ, ବ୍ୟକ୍ତିମାନଙ୍କ ଗହଣରେ ବସିଥିବ ସେ ତୀର୍ଥସ୍ଥାନରେ। ତେବେ ସେଠି ଶପଥ କରି ସତ କହିଲେ ବି ଭୁଲ ହେଇଯିବ। କାରଣ କଣ ଜାଣିଛ? ମିଛ କହିଲେ ତ ଅନେକ ପାପ, ସେ ଦୂରରେ ଥାଉ ସେ କଥା, ସତ କହିଲେ ବି ଭୁଲ ହେଇଯିବ। କଣ ପାଇଁ ନା ଭବିଷ୍ୟତକୁ ଆପଣ ଜାଣିନାହାନ୍ତି, ଭବିଷ୍ୟତ କାହାରି ହାତରେ ନାହିଁ, ଭବିଷ୍ୟତକୁ ଆପଣ ଦେଖିନାହାନ୍ତି। ଏଇ କାମଟା ଆମେ ନିଶ୍ଚୟ କରିବୁ। ସତସଙ୍ଗରେ ଜଣେ ଯଦି ସାଧୁ କହିଦେଲା ବି ସେ ଭଗବାନଙ୍କର ନୀତି ନିୟମ ବିଧିବିଧାନକୁ ନିଜ ହାତକୁ ନେଇ ଆସିଲା। ଯେମିତି ଜଣେ ଅନ୍ୟ ଜଣକୁ ଗୁଳି କଲା ବେଳକୁ ପୋଲିସ କହେ ଆଇନ କି ହାତ ମୁଠାକୁ ନିଅନ୍ତୁ ନାହିଁ, ଆଇନ ଅଛି ତାର କାମ କରିବ, ଆପଣ ଆଇନ କି ହାତ ମୁଠାକୁ ନିଅନ୍ତୁ ନାହିଁ। ତେବେ ଏଠି କଣ ହେଇଗଲା ନା କୌଣସି ଶପଥ କରିବ ନାହିଁ, ମନ ଭିତରେ ସଂକଳ୍ପ କରିବ, ପ୍ରଭୁଙ୍କୁ କୃପା ମାଗିବ, ଆଶୀର୍ବାଦ ମାଗିବ, ପ୍ରଭୁ ଏଇ କାର୍ଯ୍ୟଟା କରିବା ପାଇଁ ଆମ ଭିତରେ ଗୋଟେ ସାମର୍ଥ୍ୟ ଦିଅନ୍ତୁ, ଆପଣ ନ ଚାହିଁଲେ କିଛି ହବ ନାହିଁ। ଏ ସମର୍ପଣ ଭାବଟା ଦରକାର। କିନ୍ତୁ ସମର୍ପଣ ନଥାଇ ବାହାଦୁରୀ ଦେଖେଇ ଏଇଟା ଆମେ ନିଶ୍ଚୟ କରିବୁ ଯଦି ବି କହିଦେଲ, ସତ କହିଲେ ବି ଭୁଲ ହେଇଯିବ। କଣ ପାଇଁ ନା ଭବିଷ୍ୟତରେ ତୁମ ଦ୍ୱାରା ସେ କାମଟା ହେଇପାରେ ନ ହେଇପାରେ। କାହିଁକି ହେଇପାରେ ନ ହେଇପାରେ ନା ଭବିଷ୍ୟତକୁ କେହି ଦେଖିନାହାନ୍ତି। ବ୍ୟକ୍ତିର ଇଚ୍ଛା ଅଲଗା, ଈଶ୍ୱରଙ୍କ ଇଚ୍ଛା ହଉଛି ଅଲଗା। ବୁଝିପାରୁଛନ୍ତି ନା କଥା? ଆଉ ସତ କହିଲେ ବି ତ ଏମିତି ଭୁଲ ହେଇଯାଏ ବୋଲି ଲେଖିଦେଲେ କିଏ? ସନ୍ଥ ତୁଳସୀ ଦାସ। କହିଲେ ମୁନି ସମାଜ ଅରୁ ତୀର୍ଥ ରାଜୁ, ସାଚି ହୁଁ ଶପଥ ଅଘାଇ ଅକାଜୁ। କହିଲେ ପୁଣି ଯିଏ ମିଛ କହେ ବନେଇ ଚୁନେଇକରି, କହିଲେ ତାତଳ ଧାଡ଼ିରେ କେତେ ସୁନ୍ଦର ଭାବରେ ସେ ଲେଖିଦେଇଛନ୍ତି, ଏହି ଥଲ ଯୋଉ କିଛି କହିଅ ବନାଇ, ଏହି ସମ ଅଧିକ ନ ଅଭ ଅଧମାଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ କଣ? କହିଲେ ଏହି ଥଲ ଯୋଉ କିଛି କହିହବ ନାହିଁ, ଏ ସ୍ଥଳରେ ମାନେ ତୀର୍ଥସ୍ଥାନରେ ସତସଙ୍ଗରେ ସାଧୁସନ୍ଥ ଗହଣରେ ଯଦି କିଛି ବନେଇ ଚୁନେଇ ମିଛ କଥା କହିଦେଲ, କହିଲେ ଏହି ସମ ଅଧିକ ନ ଅଘ। ଅଘ କହିଲେ କଣ? ପାପ। ଅଘ ଶବ୍ଦର ଅର୍ଥ ହଉଛି ପାପ। ଅଧମାଇ, ଏମିତି ଅଧମ କାର୍ଯ୍ୟ ପାପ କାର୍ଯ୍ୟ ଆଉ ଜଗତରେ କୋଉଠି ନାହିଁ। ଯଦି ସତସଙ୍ଗରେ ବସି ବନେଇ ଚୁନେଇ ମିଛ କଥା କହିଦେଲ, ତେବେ ସିଏ ପାପ ହେଇଥାଏ, ତାହା ନୀଚତା ବୋଲି ଧରାଯାଏ। ତେଣୁ ହେ ସଜନ ବୃନ୍ଦ, ଗୁରୁଙ୍କର ନିଷ୍ପତ୍ତି ହଉଛି ସର୍ବଶ୍ରେଷ୍ଠ ନିଷ୍ପତ୍ତି, ଈଶ୍ୱରଙ୍କ ନିଷ୍ପତ୍ତି ହଉଛି ସର୍ବଶେଷ ନିଷ୍ପତ୍ତି। ତାଙ୍କ ନିଷ୍ପତ୍ତି ଉପରେ ବ୍ୟକ୍ତିର ନିଷ୍ପତ୍ତି କେବେ କାର୍ଯ୍ୟ କରିବ ନାହିଁ। ଆଉ ବ୍ୟକ୍ତି ଯଦି ଅଭିମାନ ସହ ମୁଁ ଏତେ ଉଚ୍ଚ ଆସନରେ ଅଛି, ମୁଁ ଏଇ କାର୍ଯ୍ୟଟା କରିଦେବି, ତେବେ ଈଶ୍ୱରଙ୍କର ସିଏ କୃପା ପାତ୍ର ହେଇପାରିବନି ବା କାଳ ତାକୁ କେବେ ଛାଡ଼ିବ ନାହିଁ। ତେଣୁ ସତସଙ୍ଗ ସବୁଠୁ ପୁଣ୍ୟ ଅର୍ଜନର କ୍ଷେତ୍ର। ପୁଣି ବ୍ୟବହାର କରି ନ ଜାଣିଲେ ସତସଙ୍ଗ ପାପ ଅର୍ଜନ କରେଇ ଦିଏ। ବୁଝିପାରିଲା ନା କଥା? ନିଆଁକୁ ଯଦି ଆମେ ବ୍ୟବହାର କରି ଶିଖିବା, ତେବେ ନିଆଁ ଦ୍ୱାରା ଭାତ ଡାଲି ତରକାରୀ ହେଲେ ଆମେ ଆରାମରେ ଖାଇକିରି ଜୀବନ ନିର୍ବାହ କରିବା, ବଞ୍ଚିବା, ଶାନ୍ତି ଲାଗିବ, ତୃପ୍ତି ଲାଗିବ। କିନ୍ତୁ ନିଆଁକୁ ଯଦି ବ୍ୟବହାର କରି ନ ଶିଖିବା, ବେଳେ ବେଳେ ସିଏ ନିଜକୁ ଜାଳି ପୋଡ଼ି ପାଉଁଶ କରି ଦବ। ତେଣୁ ସାଧୁସଙ୍ଗ, ସତସଙ୍ଗ ଇଏ ହଉଛି ପୁଣ୍ୟକ୍ଷେତ୍ର। ସେଠି କେବଳ ପୁଣ୍ୟ ମନୋବୃତ୍ତି ରଖିବ, ସତକାର୍ଯ୍ୟ କରିବାର ସଂକଳ୍ପ କରିବ। ସେଠି ଯଦି ମିଛ କହିଦବ, ତେବେ ବହୁତ ଅସୁବିଧା ହେଇଯିବ। ହେ ସଜନ ବୃନ୍ଦ, ନିଜେ କାଳଚକ୍ରର ଶାଣିତ ତରିବ ତରବାରୀରେ ନିଜକୁ ନିଜେ ନଷ୍ଟ କରିବ। ସେତେବେଳେ କୁହାଯିବ, ଭାଗବତ ବାଣୀ ହେଇଯିବ, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ତେଣୁ ଆମେ ସତସଙ୍ଗ କରିବା, ସତସଙ୍ଗର ମୂଲ୍ୟ ଅଛି। ସତସଙ୍ଗକୁ ସମସ୍ତେ ଏହିପରି ପ୍ରତିଦିନ ଆପଣମାନେ ଆସନ୍ତୁ। ତେବେ ଆମେ ଆଲୋଚନା ଚକ୍ରକୁ ଏବେ ଆଗେଇ ନବା।